ଯେଉଁମାନଙ୍କୁ ସବୁ ଭେଟିଲେ, ବିଜୟ ମହାପାତ୍ର ହୁଅନ୍ତୁ, ଅମର ଶତପଥୀ ହୁଅନ୍ତୁ ଏବଂ ତା ସାଙ୍ଗରେ ବ୍ରଜକିଶୋର ତ୍ରିପାଠୀ ହୁଅନ୍ତୁ, ସମ୍ବଲପୁର ଗଲେ, ଯାଜପୁର ଗଲେ, ଏଠି ଭୁବନେଶ୍ୱରରେ ବସ୍ତି ଲିଡରମାନଙ୍କୁ ଭେଟିଲେ, ଆଉଟପୁଟ୍ କ'ଣ ସବୁ ଆସିଲା?
ପରା କହିଲି, ଆଉଟପୁଟ୍ ସମସ୍ତଙ୍କର ମୁହଁରେ ସେ ଗୋଟିଏ କଥା ଅଛି ଯେ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ହାତକୁ ନେଇପାରୁନାହିଁ, ଆଉ ଗୋଟିଏ ଦଳର ଆବଶ୍ୟକତା ଅଛି, ଆଉ ଗୋଟିଏ ଆଉଟଫିଟ୍ର ଆବଶ୍ୟକତା ଅଛି, ଆଉ ଗୋଟେ ପ୍ଲାଟଫର୍ମର ଆବଶ୍ୟକତା ଅଛି, ଯେଉଁଥିରେ ଆମେ ସାମାଜିକ ନ୍ୟାୟ ପାଇଁ, ଲୋକଙ୍କ ପାଇଁ ଲଢ଼ିପାରିବା। ସେ ଦଳର ରୂପ ନେଇପାରେ, ଗୋଟେ ସାମାଜିକ ପ୍ଲାଟଫର୍ମ ହେଇପାରେ। ସେ ନିଷ୍ପତ୍ତି ସବୁ ଆଲୋଚନା ସରିଲା ପରେ ଆଗକୁ ଆସିବ।
ଓଡ଼ିଶାରେ କ'ଣ ଭାରତୀୟ ଜନତା ପାର୍ଟି ସରକାର କ୍ଷମତାରେ ଯେହେତୁ ରହିଛି, ଆପଣମାନଙ୍କର ଯେଉଁ ମଞ୍ଚ ସେ କ'ଣ ଏଠି ଲୋକଙ୍କ ଦ୍ୱାରା ଗ୍ରହଣୀୟ ରହିବ?
ଦେଖନ୍ତୁ, ଓଭରନାଇଟ୍ କିଛି ହୁଏ ନାହିଁ, ୟା ପାଇଁ ସମୟ ଦରକାର ଏବଂ ସମୟକୁ ନେଇକି ସଂଗଠନ ଆଗକୁ ବଢ଼ିବ ଏବଂ ଧୀରେ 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 ଓଡ଼ିଶା ଇସ୍ୟୁକୁ ଆଡ୍ରେସ୍ କଲେ ଯଦି ଲୋକଙ୍କ ଆସ୍ଥା ଲାଭ କରିପାରିବ, ତାହେଲେ ସେ ପରିପୂର୍ଣ୍ଣ ହୋଇପାରିବ।